ଆପଣଙ୍କର ସମୟ ସୁଯୋଗ କାଢ଼ି ମାଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶିବ।
ଜୟ।
ସବୁ ଯାତ୍ରା ଭଳିଆ ଏଠି ମଧ୍ୟ ଭୋଗ ବଣ୍ଟନ କାର୍ଯ୍ୟକ୍ରମ କରାହଉଛି। ବୋଧେ ହୁଏ ମିଠା ଭାତ ଏଠି ଦିଆହଉଛି। ଏବେ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବ୍ରହ୍ମପୁର ସହରରେ ବହୁତ ଧୁମଧାମର ସହ ପାଳିତ ହୋଇଥିଲା। ପାଖାପାଖି ମାସେ କାଳ ଧରି ଏମିତି ବ୍ରହ୍ମପୁରର ସମସ୍ତ ଲୋକ ବହୁତ ହି ଧୁମଧାମର ସହ ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ କରିଥିଲେ। ଆଉ ଠିକ୍ ମାସେ ପରେ ପରେ ଏବେ ଆରମ୍ଭ ହୋଇସାରିଛି ଲାଞ୍ଜିପଲ୍ଲୀରେ ମା ତାରାଦେବୀଙ୍କର ଯାତ୍ରା, ଯାହା 18 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଗାମୀ ଜୁନ୍ 7 ତାରିଖ ଯାଏଁ ଲାଞ୍ଜିପଲ୍ଲୀରେ ଆରମ୍ଭ ହେବ। ସୋ ଆଜି ହେଉଛି ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନରେ ଆମେ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ, ଯେଉଁଠିକି ମା ବର୍ତ୍ତମାନ ଅଛନ୍ତି ଅସ୍ଥାୟୀ ମଣ୍ଡପରେ। ଆଉ କିଛି ସମୟ ପରେ ମାଆଙ୍କର 108 ଆଳତି ମଧ୍ୟ ହେବ। ସୋ ଆଜିର ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଦେଖିବା। ସୋ ଆଶା କରେ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ନିଜ ଲାଇକ୍ ବି କରିବେ, ସେୟାର ବି କରିବେ, ଆଉ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଅସ୍ଥାୟୀ ମଣ୍ଡପରେ ମାଆଙ୍କର ଦିବ୍ୟ ଆଳତି ଦେଖିବା ଆଉ ଆଜିର ଭିଡ଼ିଓ ଆରମ୍ଭ କରିବା।
ଏଇଟା କ'ଣ?
ଏଇଟା ଗୋଟେ ପ୍ରକାର ମାଉଣ୍ଟ। ଆଉ ସୁଟିଂ ଚାଲିଛି, ଆଉ କାହାକୁ କିଛି ପଚାରିବା ଦରକାର ନାହିଁ, ସିଏ ତାର ସୁଟିଂ କରିଦେ। ତା ହେଲମେଟଟା କାଢ଼ିଦେ।
କୋଉଠି ଅଛ ହେ?
ପ୍ରିୟ ଭକ୍ତବନ୍ଧୁମାନେ, ମା ବାହାରିବେ ବେଶୀ ବେହେରା ତାଙ୍କର ପାର୍ଶ୍ୱ ଚାରିପଟେ ମା କାଲି ବୁଲିବାକୁ।
ଆରୁଷି ସାହୁ ମହୋଦୟ, ରୁକ୍ମଣୀ ଆପାର୍ଟମେଣ୍ଟ ପ୍ରଦାନ କରିବାର ସୁଯୋଗ ପାଇଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି। ରୁକ୍ମଣୀ ଆପାର୍ଟମେଣ୍ଟ ଆରୁଷି ସାହୁ। ସେ ଆଜି ମାଆଙ୍କ
ଶାନ୍ତି ଶୃଙ୍ଖଳା ଦର୍ଶନ କରନ୍ତୁ। ଦୀପଷ୍ଟାଣ୍ଡରେ ଦୀପ ଲଗାନ୍ତୁ, ଶୁଭଖୁଣ୍ଟି ନିକଟରେ ଦୀପ ଲଗାନ୍ତୁ ନାହିଁ। ମା ମାଉସୀମାନଙ୍କୁ ଅନୁରୋଧ କରାଯାଉଛି, ଶୁଭଖୁଣ୍ଟି ନିକଟରେ।
ମାଙ୍କର ଆଜି ବିଶ୍ରାମର ଦିବସ ରହୁଛି। ମହାମାୟା ତାରାଦେବୀଙ୍କର ଆଜି ବିଶ୍ରାମ ଦିବସ। ଆସନ୍ତାକାଲି ମାଙ୍କର
।
କାଲିରେ ଆପଣମାନେ ଘୋଡ଼େଇ ରହିଥାନ୍ତୁ। ବର୍ତ୍ତମାନ ମାଙ୍କର ଆଳତି ସରିଯାଇଛି, ଯିବେ। ମାଙ୍କର ଆଳତି ଆଗକୁ ଯିବାକୁ ଦିଅନ୍ତୁ, ଦୂରେ ରହି ମାଙ୍କର ଆଳତି ନିଅନ୍ତୁ, ପେଲା ଠେଲା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଆଳତି ନିଅନ୍ତୁ, ପେଲା ଠେଲା କରନ୍ତୁ ନାହିଁ। ମା ମାଙ୍କର ଆଳତି ବର୍ତ୍ତମାନ କାର୍ଯ୍ୟକ୍ରମ ସମାପ୍ତ ଚାଲିଛି। ବ୍ୟସ୍ତ ହୁଅନ୍ତୁ ନାହିଁ, ମାଙ୍କର ଆଜି ବିଶ୍ରାମର ଦିବସ ରହିଛି। ସର୍ବସାଧାରଣ ଦର୍ଶନ ପାଇଁ ମାଙ୍କର ଆଜି ବିଶ୍ରାମର ଦିବସ ରହିଛି। ସମସ୍ତେ ଦର୍ଶନ ପାଇବେ, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ଦର୍ଶନ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମାଙ୍କର ଆଜି ବିଶ୍ରାମର ଦିବସ ରହିଛି।
ଜଗତଜନନୀ କୃପାମୟୀ ମା ତାରାଦେବୀଙ୍କର ଆମେ ଦର୍ଶନ କଲେ, ଭବ୍ୟ ଆଳତି ମାଙ୍କର ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଆମ ସହିତ ଅଛନ୍ତି ସବୁଠୁ ବହୁ ପରିଚିତ ଆଉ ପ୍ରଭୁ ଦେବଦେବ ମହାଦେବଙ୍କର ସେପଟେ ପୁରା ମାନେ ଭକ୍ତିଙ୍କର ସହିତ ମା ମହାଦେବଙ୍କର ଯେଉଁଭଳି ଭାବେ ଇନଷ୍ଟାଗ୍ରାମ ଆପଣ ଦେଖିଥିବେ ଭାଇଙ୍କୁ। ଭାଇ, ହର ହର ମହାଦେବ, ଜୟ ଶିବ। ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସ ଆଉ ସେପଟେ I ହୋ ବ୍ଲଗ୍ସକୁ ଆଉ ଲିପୁନ ୱାଇଟିକୁ, ଦୁଇଟା ଚ୍ୟାନେଲକୁ ଏଟ୍ ଏ ଟାଇମ୍ ସ୍ୱାଗତ ଜଣାଉଛି ଭାଇ।
ଧନ୍ୟବାଦ।
ଆଉ ଆଜି ମା ତାରାଦେବୀଙ୍କର ଭବ୍ୟ ଯାତ୍ରା ଆରମ୍ଭ ହୋଇସାରିଛି। ମା ବର୍ତ୍ତମାନ ତ ଅସ୍ଥାୟୀ ମଣ୍ଡପରେ ବିଜେ କରିସାରିଛନ୍ତି। ଏହି ଅବସରରେ ଭାଇ, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ତ ମୁଁ ତ ଯାତ୍ରା ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଏ ବର୍ଷ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ଆସିଲି। ଆଜି ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ଶୁଣିବାକୁ ପାଇଛି ଯେ କାଲିଠୁ ମା ଅସ୍ଥାୟୀ ମଣ୍ଡପରୁ ନଗର ପରିକ୍ରମା କରିବାକୁ କାଲିଠୁ ବାହାରିବେ। ତ ଆପଣମାନେ ବି ସୁବିଧା ସୁଯୋଗ ଦେଖି ଆସି ମାଆଙ୍କ ଦର୍ଶନ କରନ୍ତୁ। 7 ତାରିଖ ଯାଏଁ ଲାଗି ରହିବ ମା ଲାଞ୍ଜିପୁଲିଙ୍କର ଯାତ୍ରା, ତାରାଦେବୀଙ୍କ ଯାତ୍ରା। ତ ଆପଣ ଆପଣଙ୍କର ସମୟ ସୁଯୋଗ କାଢ଼ି ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଶିବ।
ଜୟ ଶିବ।
ହଁ ଆଜ୍ଞା, ବର୍ତ୍ତମାନ ଆମେ ଦେଖିଲେ ମାଙ୍କର ଆଳତି। ଆଉ ଆଳତି ସରିଲା ପରେ ଏଠି ପଛପଟେ ହେଉଛି ଭଜନ ସମାରୋହ, ଆଉ ଏମିତି ଚାଲିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନଗର ପରିକ୍ରମା ଆରମ୍ଭ ହେଇନି, କାଲିଠାରୁ ନଗର ପରିକ୍ରମା ଆରମ୍ଭ ହବ।
ହୁଏତ ମୁଁ ଆଉଥରେ ଗୋଟେ ଦିନ ଆସିକି ନଗର ପରିକ୍ରମା ବି ସୁଟ୍ କରିବି, କିନ୍ତୁ ଆଜି ଆମେ ଆଳତି ଦେଖିଲେ। ଆଉ ସବୁ ଯାତ୍ରା ଭଳିଆ ଏଠି ମଧ୍ୟ ଭୋଗ ବଣ୍ଟନ କାର୍ଯ୍ୟକ୍ରମ କରାହଉଛି। ବୋଧେ ହୁଏ ମିଠା ଭାତ ଏଠି ଦିଆହଉଛି। ଆଉ ଏଠି ବି ଲାଇନରେ ସମସ୍ତେ ଭୋଗ ନେବା ପାଇଁ ଜଗିକି ଅଛନ୍ତି। ଦ୍ୱିତୀୟ ଦିନ ହେଲେ ମଧ୍ୟ ଆଜି ଲୋକଙ୍କର ଭିଡ଼ ବହୁତ ହି ଅଧିକ ଥିଲା। ଆଉ ଏଠି ସମସ୍ତେ ଦର୍ଶନ କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଇଏ ହଁ ତ ଆଜ୍ଞା, ଇଏ ଥିଲା ଆଜିର ଭିଡ଼ିଓ। ମା ତାରାଦେବୀଙ୍କର ଯାତ୍ରା ଲାଞ୍ଜିପଲ୍ଲୀଠାରେ ଆରମ୍ଭ ହୋଇସାରିଛି, ତା ଉପରେ ଗୋଟେ ଛୋଟିଆ ବ୍ଲଗ୍ ଥିଲା। ଆଜି ତ ପଟୁଆର କିଛି ନାହିଁ କି ମା ନଗର ପରିକ୍ରମା ବାହାରୁନାହାନ୍ତି, କେବଳ ଆମେ ଆଜି ଆଳତିଟା ଦେଖିଲେ। 108 ଆଳତି ହେଇଥିଲା, ତା ସହ ଭଜନ ସନ୍ଧ୍ୟା ଗୋଟେ ହେଉଛି। ଏଇଟା ଥିଲା ଆଜିର ସନ୍ଧ୍ୟାର ବ୍ଲଗ୍। ସୋ ଆଶା କରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ସହ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ ମାଆଙ୍କୁ ଦର୍ଶନ କରିବା ପାଇଁ। ରହିଲି, ଦେଖା ଆଉ ଗୋଟେ ଭିଡ଼ିଓ ସାଥିରେ। Till then, bye bye.